Welcome back, children. ଆଜି ଛୁଆମାନେ କ୍ଲାସ୍ 9ର ଜୀବ ବିଜ୍ଞାନ ବିଷୟରେ ଦେଖିବା। ପ୍ରଥମ ଅଧ୍ୟାୟ ଇଏ ତୁମର ଜୀବ ବିଜ୍ଞାନ ହେଲା, ନବମ ଶ୍ରେଣୀ ନେଇଗଲା। ଜୈବ ବିବିଧତା, ବାୟୋଡାଇଭର୍ସିଟି। ଇଏ ଛୁଆମାନେ ଦେଖିପାରୁଛ, ଇଏ ଜୈବ ବିବିଧତା, ଏହା ଆଜି ଆମେ ଦେଖିବୁ। ମନେରା ଇଏ ହେଲା ଫଞ୍ଜାଇ। ଗୋଟେ ଗୋଟେ ଏବେ ଆଲୋଚନା କରିବା। ମନେରା, ଫଞ୍ଜାଇ ଗୋଟେ ଗୋଟେ ଆଲୋଚନା କରି ଦେଖିବା ଛୁଆମାନେ। ଏ ହେଲା ମନେରା। ମନେରାକୁ ଆମେ ଦେଖିଥିଲେ ଛୁଆମାନେ। ତୁମେ କହ ସାର୍, ମନେରା କେଉଁଠି? ଏଠାରେ ଅଛି। ମନେରା କ'ଣ ଥିଲା ଛୁଆମାନେ? ଇଏ ପ୍ରାକ୍ ନଷ୍ଟୀୟ ଥିଲା। ପ୍ରାକ୍ ନଷ୍ଟୀୟ ଥିଲା ମାନେ ଇଏ ନଷ୍ଟି ସୁସଂଗଠିତ ନଥିଲା ଆଉ ଇଏ ଏକକୋଷୀ ଥିଲା। ହେଇଗଲା ନା? ଏକକୋଷୀ ଥିଲା ଇଏ ମନେରା। ଅନ୍ୟତମ ମନେରା ବିଷୟରେ ଆମେ ଦେଖିବା। ଏହା ତ ଆମେ ଏଇଠୁ ହିଁ ଜାଣିପାରିଲେ ଇଏ ଏକକୋଷୀ ଅଟେ ଆଉ ଇଏ ପ୍ରାକ୍ ନଷ୍ଟୀୟ ଅଟେ। ତାହେଲେ ଇଏ ତାର କାମ ଯେଉଁ କୋଷୀୟ କାମ ଗୁଡ଼ାକ କ'ଣ କରିବ? ସେ ସଂଗଠିତ ଭାବରେ କରିପାରିବ ନାହିଁ। ଅଲଗା ଅଲଗା, କିନ୍ତୁ ସଂଗଠିତ ଭାବରେ କରିପାରିବ ନାହିଁ, ମାନେ ଭଲ ଭାବରେ କରିପାରିବ ନାହିଁ। ମନେରା ବିଷୟରେ ଏଇଠି ଦେଖିଦେଲେ ଛୁଆମାନେ। ଏବେ ସିଧା ଆସିବା, ମନେରା ବିଷୟରେ ପଢ଼ିବା ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମନେରା, ଏମାନଙ୍କ ନିର୍ଦ୍ଦିଷ୍ଟ ନଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ, ସେଥିପାଇଁ ତ ମାନେ ପ୍ରାକ୍ ନଷ୍ଟି। ତାହେଲେ ଏମାନେ ପ୍ରାକ୍ ନଷ୍ଟୀୟ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ଏକକୋଷୀୟ ପ୍ରୋକାରିଓଟ, ଏକକୋଷୀୟ ପ୍ରାକ୍ ନଷ୍ଟୀୟ ଅଟନ୍ତି। ପ୍ରୋକାରିଓଟ ମାନେ କ'ଣ? ପ୍ରାକ୍ ନଷ୍ଟୀୟ। ତାହେଲେ ଏମାନଙ୍କର କୋଷ ଅଙ୍ଗିକା ନଥାଏ, ଏକକୋଷୀୟ ପ୍ରକାର। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ, କିଛି ଯାକ ରହିଥାଏ। ଏବେ ଦେଖ, କୋଷ ଭିତ୍ତି ଭିନ୍ନରେ ଏମାନଙ୍କୁ ଭାଗ କରାଯାଇଛି। ଏପଟେ ଦେଖିପାରୁଛ, ବହୁକୋଷୀମାନଙ୍କୁ ଇଏ ଭାଗ କରେ କୋଷ ଭିତ୍ତି ବିଶିଷ୍ଟ ଆଉ କୋଷ ଭିତ୍ତି ବିହୀନ। କିନ୍ତୁ ଏମାନଙ୍କୁ ଦେଖିପାରିଲେ ମାନେ ଏକ କୋଷୀ, ଏମାନଙ୍କୁ ସେମିତି ଭାଗ କରାହେଇ ନାହିଁ। କିନ୍ତୁ ଏଇ ମନେରାମାନଙ୍କ ମଧ୍ୟରୁ କାହାରି କାହାରି କୋଷ ଭିତ୍ତି ଥାଏ ଆଉ କାହାରି କାହାରି କୋଷ ଭିତ୍ତି ନଥାଏ। ହେଲା ନା? ସେଥିପାଇଁ ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହେଇପାରନ୍ତି। ତେଣୁ ଯଦି କୋଷ ଭିତ୍ତି ଅଛି, ତାହେଲେ ପୁଣି ଆମକୁ ସ୍ୱଭୋଜୀ ବା ପରଭୋଜୀ କୁହାଯିବ। କାହିଁକି ଆମେ ଏଠାରେ ସେମିତି କାହିଁ ତ ଦେଖିଲେ ଛୁଆମାନେ, କୋଷଭିତ୍ତି ଯଦି ଅଛି ଆଉ କୋଷଭିତ୍ତି ଯାହାର ନାହିଁ, ଯାହାର କୋଷଭିତ୍ତି ଅଛି ତାହେଲେ ଆଲୋକ ଶୋଷଣ କରିପାରିବ ନାହିଁ ବା ଆଲୋକ ଶୋଷଣ କରିବ, ଏ ଆଧାର ହେଉଥିଲା। ସେଇ ଆଧାରରେ ଆମେ ଏଇଟା କହିପାରିବା, ଏମାନେ ବି ତାହେଲେ ଆଲୋକ ଶୋଷଣ କରିପାରିବେ ବା ଆଲୋକ ଶୋଷଣ କରି ନ ପାରନ୍ତି। ଉଦାହରଣ ହେଲା ବ୍ୟାକ୍ଟେରିଆ, ନୀଳ ଶୈବାଳ ଆଉ ବା ତାକୁ ଆନାବେନା ବା ମାଇକୋପ୍ଲାଜମ ଇତ୍ୟାଦି ଏହାର ଉଦାହରଣ। ଏହାକୁ ଛୁଆମାନେ ମନେ ରଖିବ। ହେଲା ନା? ୟାକୁ ପଏଣ୍ଟ ୱାଇଜ୍ କରିକି ବି ତୁମେ, ଇଏ ହେଲା ତୁମର 0.1 ଧରିନିଅ, ହେଲା ନା? ଆଉ ୟାକୁ ଦେଇଦିଅ 0.2। ଏମାନେ ସମସ୍ତେ ଏକ କୋଷୀୟ ପ୍ରୋକାରିଓଟ ଅଟନ୍ତି। ଇଏ ନିଅ 0.2, ହେଲା ନା? ଏମାନେ ସମସ୍ତେ ଏକ କୋଷୀୟ ପ୍ରୋକାରିଓଟ। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। ଏବେ କୋଷ ଭିତ୍ତି ରହିଲା ମାନେ ଇଏ ସ୍ୱଭୋଜୀ ହେବ, ନହେଲେ ପରଭୋଜୀ ହେବ। ତାହେଲେ ମାନେ ଆଲୋକ ଶୋଷଣ କରିପାରେ ବା ଆଲୋକ ଶୋଷଣ ନ କରିପାରେ। ଆଲୋକ ଶୋଷଣ ଯିଏ କରିପାରିଲା ସେ ସ୍ୱଭୋଜୀ ହେଲା। ୟାର ତ ଏଟାକୁ ଆମେ 0.3 କରି ଦେଇପାରିବ। ହେଲା ଛୁଆ? 0.3 ଏଟାକୁ କରିପାରିବ ଆମେ ଏଠି। ନେକ୍ସଟ, ୟାକୁ ତୁମେ IV କରିପାରିବ, ମାନେ ଏମିତି ଚାରିଟା ପଏଣ୍ଟଟାରେ ଚାରିଟି ପଏଣ୍ଟ ତୁମକୁ ମିଳୁଛି। ହେଲା ଛୁଆମାନେ? ଆଉ ଏମାନଙ୍କୁ ଏଇଟା ଉଦାହରଣ ଜୀବମାନଙ୍କର, ମାନେ ମନେରାର ଉଦାହରଣ କେଉଁ ପ୍ରକାର ପଡ଼ିବ ହେଲେ କହିବ ତୁମେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଉ ମାଇକୋପ୍ଲାଜମ। ହେଇଗଲା ଛୁଆମାନେ? ବୁଝିପାଇଗଲ? ଇଏ ହେଲା ମନେରା। ଏବେ ଦେଖିବା ଆମେ ଛୁଆମାନେ 2I। 2I ଇଏ ହେଲା ପ୍ରୋଟିଷ୍ଟା। ସେଠିକାର ଜୀବକ ମନେ ରଖିବ ଛୁଆମାନେ। ପ୍ରୋଟିଷ୍ଟାକୁ ଦେଖିବା ଏବେ। ମୁଁ ଏଟା ଏମିତି କରିଦିଏ ଛୁଆମାନେ। ପ୍ରୋଟିଷ୍ଟା କ'ଣ ହେଲା? ପ୍ରୋଟିଷ୍ଟା ପୁଣି କିଏ ଇଏ ମତ ଦେଇଥିଲେ ପ୍ରୋଟିଷ୍ଟା ବିଷୟରେ? ଇଏ ଦେଇଥିଲେ ହେକେଲ, E H Haeckel, 1844 ମସିହା। ମୁଁ କେତେ ଥର ଲେଖିଦେଇଛି ଭିଡ଼ିଓରେ, ଭଲ କରି ଦେଖିବ ନୁହେଁ କି? କେତେ ହେଲେ ବି ଟିକେ ସଂକ୍ଷେପରେ ପୁଣି କହିଦିଏ। ଇଏ 1844 ମସିହାରେ କିଏ ଛୁଆମାନେ?
E H Haeckel. E H କ'ଣ? ହେକେଲ। ହେକେଲ ଏହାକୁ ଗଣନା କରିଥିଲେ। ତାହେଲେ ଏଠୁ ଆମେ ଜାଣି ପ୍ରୋଟିଷ୍ଟା ବିଷୟରେ ଦେଖିଦେବା। ଇଏ ପୁଣି ଏକ କୋଷୀୟ, ପ୍ରୋକରିୟଟ୍ସ ନା ଇକୋରିୟଟ୍ସ? ପ୍ରୋଟିଷ୍ଟା ବିଷୟରେ ମୁଁ ତୁମକୁ ଦେଖେଇ ମାନେ ଏଇଠି ମୁଁ କହିଦେଇଥିଲି ହେଲା। ଇଏ ହେଲା ତୁମର ସୁନଷ୍ଟି ବାଲା ହେଲା ନା, ୟାର ଅର୍ଥ ନଷ୍ଟି ତାର ସଂଖ୍ୟା ରହୁଛି। ଆଉ ଇଏ ଏକ କୋଷୀ ବାଲା ମୁଁ କହିଥିଲି ଛୁଆମାନେ, ହଁ ନା ନାଇଁ? ସୁନଷ୍ଟି ଅଟେ। ତାହେଲେ ଦୁଇଟା ତଥ୍ୟ ତ ମୋତେ ମିଳିଗଲା ଯେ ଇଏ ସୁନଷ୍ଟି ଅଟେ, ଏକ କୋଷୀୟ ଅଟେ। ହଁ, କିଛି ତଥ୍ୟ ତ ମୋତେ ସେଠୁ ମିଳିଗଲା। ଏବେ ପଢ଼ିବା ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ, ଯେମିତି ପଢ଼ିଲି ଛୁଆମାନେ, ସେଠି ଲେଖା ହେଇଛି, ହଁ କି ନାଇଁ? ୟୁକାରିଓଟ୍ ଅଟନ୍ତି। ତାହେଲେ ଇଏ ପଏଣ୍ଟ ୱାନ୍ ଡେଫିନେଟଲି। ଏମାନଙ୍କ ନ୍ୟଷ୍ଟି କୋଷ ଅଙ୍ଗିକା ସହିତ ସିଲିଆ ଆଉ ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ଥାଏ। ମନେ ରଖିଥିବ ଛୁଆମାନେ, ଏମାନଙ୍କ ପାଖରେ କୋଷ ଅଙ୍ଗିକା ତ ଥାଏ, ପ୍ଲସ୍ ଏଇ ଅଂଶ ମଧ୍ୟ ଥାଏ। କ'ଣ? ଫ୍ଲାଜେଲା ବା କୂଟପାଦ ଯେଟା ଆମେ କହୁ, ତାଙ୍କ ପାଖରେ ରହିଥାଏ, ଚଳନ ଅଙ୍ଗିକା ଥାଏ। କୂଟପାଦ ସେଇଟା ବଢ଼ିଯିବ, ହେଲା ନା, ଆଉ କମି ବି ଯାଇପାରେ, ହେଲା ନା? କୂଟପାଦ ତାକୁ କୁହନ୍ତି ଛୁଆମାନେ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଏବେ କୋଷ ଅଙ୍ଗିକା ଆମ ପାଖରେ ଅଛି, ଏମାନେ ପୁଣି ସ୍ୱଭୋଜୀ ହେଇପାରନ୍ତି ବା ପରଭୋଜୀ ହେଇପାରନ୍ତି, ମାନେ ଖାଦ୍ୟ ଉତ୍ପାଦନ କରିପାରନ୍ତି ବା ଖାଦ୍ୟ ଉତ୍ପାଦନ ନ ବି କରିପାରନ୍ତି। ଉଦାହରଣ ହେଲା ଏକକୋଷୀ ଶୈବାଳ, ଆଉ ଇଏ ହେଲା ଡାଇଏଟମ୍, ଆଉ ପାରାମାଇସସ୍, ଆଉ ଏମୋବା, ଆଉ ପ୍ଲାସ୍ମୋଡ଼ିୟମ୍, ଆଉ ପ୍ରୋଟୋଜୋଆ। ପ୍ରୋଟୋଜୋଆ ଛୁଆମାନେ ଜାଣିଥିବ, ଗୋଟେ ଇଏ ଭୂତାଣୁ ଯେ କି ତୁମକୁ ମ୍ୟାଲେରିଆ ହେଲେ ଏ ପ୍ରୋଟୋଜୋଆ ଆସିଥାଏ, ହେଲା ନା? ତାହେଲେ ତୁମେ ଜାଣିପାରୁଛ ଛୁଆମାନେ, ପ୍ରଥମ ପଏଣ୍ଟ ହେଲା ଏମାନେ ଏକକୋଷୀୟ ୟୁକାରିଓଟ୍ସ ହେଲା, ସୁନଷ୍ଟି ହେଲା। ତାହେଲେ ମୁଁ ଏଠି ଏଟାକୁ ମୁଁ ୱାନ୍ କରିପାରିବି, ପଏଣ୍ଟ ୱାନ୍ ହେଇଯିବ, ହେଲା। ଏମିତିକା ତୁମେ ମନେ ରଖିବ ଛୁଆମାନେ, ହେଲା ନା? ଦ୍ୱିତୀୟ କଥା କ'ଣ ହେଲା? ଏମାନଙ୍କ ନ୍ୟଷ୍ଟି କୋଷ ଅଙ୍ଗିକା କ'ଣ? ଏମାନଙ୍କ ନ୍ୟଷ୍ଟି କୋଷ ଅଙ୍ଗିକା ସହିତ ଆଉ କ'ଣ ସହିତ ସିଲିଆ ବା ଫ୍ଲାଜେଲା, ଏ କୂଟପାଦ ଚଳନ ଅଙ୍ଗ ତାଙ୍କ ପାଖରେ ଥାଏ। ଇଏ ହେଲା ପଏଣ୍ଟ ଟୁ। ତାହେଲେ ଇଏ ହେଲା ପଏଣ୍ଟ ଟୁ ହେଲା ଛୁଆମାନେ। ତୃତୀୟ ପଏଣ୍ଟ କ'ଣ ହେଲା? ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇପାରନ୍ତି। ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇପାରନ୍ତି। ତାହେଲେ ମୁଁ ଏଠି ତିନିଟା ପଏଣ୍ଟ ଲେଖିପାରିବି, ଥ୍ରୀ ହେଇଗଲା ନା? ଆଉ ଉଦାହରଣ ସ୍ୱରୂପ ଏମାନେ କ'ଣ ଅଛନ୍ତି? ଏମାନେ ଏକକୋଷୀ ଶୈବାଳ ବା ଡାଏଟମ୍ ବା ପାରାମାଇସସ୍ ବା ଏମୋବା ବା ପ୍ଲାସ୍ମୋଡ଼ିୟମ୍ ବା ପ୍ରୋଟୋଜୋଆ ହେଇପାରନ୍ତି। ତାହେଲେ ଇଏ ହେବ ଛୁଆମାନେ ଆଇଭି। ଏମିତି ଆକାର ତୁମେ ମନେ ରଖିପାରିବ, ହେଲା ନା? ଇଏ ତୁମର ଆଇଭି ଆସିଗଲା। ପରେ ଏଇଟା ଆମେ ଦେଖିଲେ, ଆଉ ଦେଖିଲେ ଇଏ କେମିତିକା ସୁନଷ୍ଟିୟ ଇକୋରିଓଟ ଅଟେ, ଇକୋରିଓଟଟା ଇଏ ହେଲା ନା, ଏକକୋଷୀୟ ଅଟେ। ଆଉ ଏହାର କୋଷ ଅଙ୍ଗିକା ରହୁଛି କ'ଣ କ'ଣ ଦେଖିଲେ? ଇଏ ଇକୋରିଓଟ ଅଟେ ନା ନାଇଁ? ଆଉ ଏମାନଙ୍କର କୋଷ ଅଙ୍ଗିକା ଅଛି, ପ୍ଲସ୍ ଫ୍ଲାଜେଲା ଅଛି, କୂଟପାଦ ଚଳନ ଅଛି। ତୃତୀୟ କଥା ଦେଖିଲେ, ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇପାରନ୍ତି। ଆଉ ତାଙ୍କର ନାଁ ଗୁଡ଼ାକ ଦିଆଯାଇଛି, ଏକକୋଷୀ ଶୈବାଳ ଅଟନ୍ତି ବା ଡାଇଏଟମ୍ ହୋଇପାରେ, ପାରାମାଇସସ୍ ହେଇପାରନ୍ତି, ପାରାମାଇସମ୍, ସରି, ପାରାମାଇସମ୍ ବା ଏମୋବା ବା ପ୍ଲାସ୍ମୋଡ଼ିୟମ୍ ଏମାନେ ବା ପ୍ରୋଟୋଜୋଆ ଏମାନେ ହେଇପାରନ୍ତି। ଇଏ ତାର କିଛି ଉଦାହରଣ ହେଇଗଲା ଛୁଆମାନେ। ପୁରା ଟିପିକି ରଖ ଖାତାରେ, ପୁରା ମନେ ରଖିଥାଅ ଛୁଆମାନେ, କାମ ଦେବ। ହେଇଗଲା, ଟୁ ଆଇଗଲା। ଏବେ ଦେଖିବା ଛୁଆମାନେ ଆମେ ଥ୍ରୀ I. ଇଏ ସେ ଥ୍ରୀ I ଦେଖିପାରୁଛ ଛୁଆମାନେ, ହେଲା ତ? ଏଠାରେ ସେ ଥ୍ରୀ I ଅଛି। ଏହାକୁ ବି ବୁଝିବାକୁ ଚେଷ୍ଟା କରିବା ଛୁଆମାନେ। ହେଇଗଲା ନା? ପ୍ରଥମ ଫାଞ୍ଜାଇ ଦେଖାଯାଇଛି। ଫାଞ୍ଜାଇ ବିଷୟରେ ମୁଁ ତୁମକୁ ଚାର୍ଟରେ ଦେଖେଇଥିଲି। ଆଉ ଥରେ ଦେଖିବା, ତାହେଲେ ଆମକୁ ଚାର୍ଟ ଦ୍ୱାରା ଅଧିକା ନଲେଜ ଆମକୁ ମିଳିଯିବ, ପଢ଼ିକି ଯେତେ ମିଳିବ। ଦେଖ ଫାଞ୍ଜାଇ, ଇଏ ଦେଖୁଛ ଛୁଆମାନେ, ଫାଞ୍ଜାଇ ମୁଁ ଏଠି ଲେଖିଥିଲି, ଦେଖିପାରୁଛ ଛୁଆମାନେ? ଇଏ ଫାଞ୍ଜାଇ ଅଛି ଏଠାରେ। ଇଏ କେଉଁଠୁ ଆସିଗଲା? ଇଏ ବହୁ କୋଷୀରୁ ଆସିଥିଲା ଛୁଆମାନେ। ଇଏ ସ୍ୱନଷ୍ଟି ଅଟେ, ପ୍ରଥମ କଥା ହେଲା। ଆଉ ବହୁ କୋଷୀ ଅଟେ ଏହା ଜାଣିଲେ, ହେଲା। ଆଉ ଏହାର କ'ଣ କୋଷ ଭିତ୍ତି ଅଛି, ହେଲା ନା? ଆଉ ଇଏ କୋଷ ଭିତ୍ତି ବିଶିଷ୍ଟ ଅଟେ, ଇଏ ଆଲୋକ ଶୋଷଣ କରିପାରେ ନାହିଁ। ଆଉ ତାହେଲେ କୋଷ ଭିତ୍ତି ବିଶିଷ୍ଟ ଆଲୋକ ଶୋଷଣ କରିପାରନ୍ତି ବା ଆଲୋକ ଶୋଷଣ କରି ନ ପାରନ୍ତି, ହେଲା ନା? ତାହେଲେ କିନ୍ତୁ ଇଏ ଆଲୋକ ଶୋଷଣ କରିପାରେ ନାହିଁ, ଏହା ଜାଣିପାରିଲେ ଆମେ। ତାହେଲେ ଗୋଟେ କଥା ଇଏ ବହୁକୋଷୀ ଅଟେ, ଏହାର କୋଷ ଭିତ୍ତି ଅଛି, ଆଉ ଇଏ ଆଲୋକ ଶୋଷଣ କରିପାରେନି। ଏତିକି ତ ମିଳିଗଲା ଆମକୁ, ହେଲା ନା? ଏବେ ଦେଖିବା, ଆସିଗଲା ଛୁଆମାନେ ଇଏ ପାଠ। ଏମାନଙ୍କୁ ଏକକ କବକ ମଧ୍ୟ କୁହାଯାଏ। ଫାଞ୍ଜାଇମାନଙ୍କୁ କବକ କୁହାଯାଏ, ଆମେ ଜାଣିଛୁ ଛୁଆମାନେ। ହେଇଗଲା ନା? ଶୈବାଳ ଯାକ ଫାଞ୍ଜାଇ ଏମାନେ ପରଭୋଜୀ। ଏମାନେ ପରଭୋଜୀ। ପରଭୋଜୀ ମାନେ ଏମାନେ ତ ଏଠି କାହିଁକି ପରଭୋଜୀ ଆମେ ଏଠି ଜାଣିଲେ, କାହିଁକି ଏମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ। ଯଦି ଆଲୋକ ଶୋଷଣ କରିବେ ନାହିଁ, ତାହେଲେ ଏମାନେ ପରଭୋଜୀ ହେଇଯିବେ, ପରଭୋଜୀ ହେବେ। ହେଲା ନା ଛୁଆମାନେ? ପରଭୋଜୀ ହେଇଯିବେ। ହେଇଗଲା। ତାହେଲେ ସେ କଥା କୁହାଯାଇଛି, ଏମାନେ ପରଭୋଜୀ। ଆଉ ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରନ୍ତି। ପଚାସଢ଼ା ଜୈବିକ ପଦାର୍ଥ, କ୍ଲାସ୍ ପଦାର୍ଥ ଖାଇକି ବଞ୍ଚୁଥିବା ଜୀବମାନଙ୍କୁ, ତାଙ୍କର ପୋଷଣ ପ୍ରକ୍ରିୟାକୁ ସେମାନେ ଆଉ ସେମାନଙ୍କୁ ସେ ପୋଷଣ ପ୍ରକ୍ରିୟାକୁ କୁହାଯାଏ ମୃତୋପଜୀବୀ। ହେଲା, ଏ ଦେଖ, ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। କ୍ଲାସ୍ 10 ଦେଖିବ ପୋଷଣ ବିଷୟରେ ଭିଡ଼ିଓ ମୁଁ ଦେଇଛି ଛୁଆମାନେ, ତ 10 ହେଇଯିବ, ଦେଖିବ। ହେଇଗଲା ନା? ମୃତୋପଜୀବୀ କୁହାଯାଏ। ଏହି ଜଗତରେ ଏକକୋଷୀୟ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ଫାଞ୍ଜାଇ ଅନ୍ତର୍ଭୁକ୍ତ ଅଛନ୍ତି। ଏବେ ତୁମେ ଜାଣିପାରୁଛ ଛୁଆମାନେ, ଛତୁ ବି ଗୋଟେ ଉଦ୍ଭିଦ, ଆଉ ଇଏ ଗୋଟେ କବକ, ଆଉ ଏ ମଧ୍ୟ ଖାଦ୍ୟ ମାନେ ଇଏ ପରଭୋଜୀ ଅଟେ। ସେଥିପାଇଁ ଛତୁ ଧଳା ଧଳା ଅଟେ, କ୍ଲୋରୋଫାଇଲ୍ ତା ପାଖରେ ଥାଏନି। ଖାଦ୍ୟ ଉତ୍ପାଦନ କରିବାକୁ ହେଲେ ତାକୁ କ୍ଲୋରୋଫାଇଲ୍ର ଆବଶ୍ୟକତା ପଡ଼ିଥାଏ ଉଦ୍ଭିଦକୁ। ତା ଯଦି ନଥିବ ସେ କରିପାରିବ ନାହିଁ। ଛତୁ ଗୋଟେ ଉଦ୍ଭିଦ ହେଲା, ହେଲେ ଇଏ ଖାଦ୍ୟ ଉତ୍ପାଦନ କରିପାରେ ନାହିଁ, ଇଏ ପରଭୋଜୀ ଅଟେ, ହେଲେ କବକ ଅଟେ। ହେଇଗଲା ଛୁଆମାନେ? ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଏହି ଜଗତରେ ଇଷ୍ଟ ଆରମ୍ଭ କରି ତୁମେ ମନେ କହିବ ସାର୍ ଇଷ୍ଟ ଗୋଟିଏ ବି ଇଏ ଜାଣୁ, ଯିଏକି ତୁମକୁ ରୁଟି ବ୍ରେଡ଼ ଯେଉଁ ବନାଉଛ ନା, ବ୍ରେଡ଼ ଖାଅ ଯେ, ବ୍ରେଡ଼ ଗୁଡ଼ାକ ବନେଇବା ପାଇଁ ଏମାନଙ୍କୁ ୟୁଜ୍ କରାଯାଏ। ଆଉ ଏମାନଙ୍କୁ ୟୁଜ୍ କରିକି ସେ ବ୍ରେଡ଼ଟା ଫୁଲିଯାଏ, କାର୍ବନ ଡାଇଅକ୍ସାଇଡ଼ ସେଥିରେ ଭିତରକୁ ଆସି ଭିତରକୁ ରହିଥାଏ। ସିଏ ଯେମିତି ହିଁ ୟାକୁ ୟୁଜ୍ କରିବ ତୁମେ ହେଲା, ଇଏ ଫୁଲେଇବା ପାଇଁ ବ୍ୟବହାର କରିଥାଏ ଇଷ୍ଟ। ହେଲା, ଆମେ ୟାର ତ ବ୍ରେଡ଼ରେ ଆମେ ଇଷ୍ଟ, ଅନେକ ଇଷ୍ଟ ଆମେ ଏମାନଙ୍କୁ ଖାଇଥାଉ। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରିକି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ଫାଞ୍ଜାଇ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫାଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବା ଦେଖାଯାଏ। ଏବେ ମଜା କଥା କି ଜାଣିଛ ନା? ସହଜୀବିତା, ଏକାଠି ରହିବାର ମଧ୍ୟ କିଛି ଦେଖାଯାଇଛି ଏମାନଙ୍କୁ। ଏକାଠି ମାନେ ପରସ୍ପର ସହଯୋଗ କରିକି। ଗୋଟେ ଉଦାହରଣ ଦେବା, କ୍ଲାସ୍ 10ରେ ଅଛି ହେଲା ପୋଷଣ ବିଷୟରେ। ଇସେରିଚିଆ ନାମକ ବୀଜାଣୁ କ'ଣ କରେ? ଆମ ଶରୀରର ଅନ୍ତନଳୀରେ ରହେ। ଆଉ କ'ଣ କରେ? ଆମ ଶରୀରରୁ ଉତ୍ପନ୍ନ ଯେଉଁ ସରଳୀକୃତ ଖାଦ୍ୟରୁ ଅଳ୍ପ ଅଂଶ ସେ ଗ୍ରହଣ କରେ। ତା ପ୍ରତିବଦଳରେ ଆମକୁ ଭିଟାମିନ୍ 12, B12 ଆମକୁ ଦିଏ। ହେଲା ନା? କିନ୍ତୁ ଆମର କୌଣସି କ୍ଷତି କରେ ନାହିଁ। ଇଏ ଗୋଟେ ସହଜୀବିତା। ଆଉ ଗୋଟେ ସହଜୀବିତାର ଉଦାହରଣ ହେଲା, ତୁମେ ଡାଲି ଜାତୀୟ ଗଛରେ ତୁମେ ଜାଣିଥିବ ଛୁଆମାନେ, କ'ଣ ସେଠି ଯବକ୍ଷାରଜାନ ବିବନ୍ଧନ ହୁଏ। ଯବକ୍ଷାରଜାନ ଗ୍ୟାସ୍ ଏହା ଅଟେ, ତୁମେ ଜାଣିଥିବ, ସେ କ'ଣ ମୁକ୍ତ ଭାବରେ ବାୟୁମଣ୍ଡଳରେ ଥାଏନି। ସେଥିପାଇଁ ଯବକ୍ଷାରଜାନକୁ ଦେଖିବ, ସେ ବେଶୀ ରିଆକ୍ସନ୍ କରିବନି, ଅଳ୍ପ ରିଆକ୍ସନ୍ କରେ। ବାୟୁମଣ୍ଡଳରେ ମୁକ୍ତ ଭାବରେ ଥାଏନି। ଏବେ ତୁମମାନେ କହିବ, ସାର୍, ସବୁ 78% ଯବକ୍ଷାରଜାନ ଯଦି ଅଛି, ତାହେଲେ ବାୟୁମଣ୍ଡଳ କାହିଁକି ମୁକ୍ତ ନାହିଁ? ଛୁଆମାନେ, ଇଏ କୌଣସି ଜୀବର ଶରୀର ଥାଏ, ନହେଲେ ତ ମାଟିରେ ଇଏ ହେଇ ରହିଥାଏ। ହେଲା, ମାଟିରେ ଏଇ ଯେଉଁ ଡାଲି ଜାତୀୟ ଗଛମାନେ କ'ଣ କରନ୍ତି? ସେଠି ଯେଉଁ କବକମାନେ, ରାଇବୋଜିୟମ୍ ବୀଜାଣୁ ଆମେ କହିପାରିବା ତାକୁ, ସେ କ'ଣ କରେ? ଇଏ ନାଇଟ୍ରୋଜେନ୍ ବିବନ୍ଧନ କରେ, ଯବକ୍ଷାରଜାନ ବିବନ୍ଧନ କରେ ସେ। ଆଉ ବିବନ୍ଧନ କରି ଏହା ପ୍ରତିବଦଳ କ'ଣ କରେ? ଉଦ୍ଭିଦରୁ ସେ ଖାଦ୍ୟ ଗ୍ରହଣ କରେ ଆଉ ନାଇଟ୍ରୋଜେନ୍ ଉଦ୍ଭିଦକୁ ଦେଇଦିଏ। ଏଠି ବି ସହଜୀବିତାର କାମ ହୁଏ। ହେଇଗଲା ଛୁଆମାନେ? ପଢ଼ିବା। ଏମାନଙ୍କ ମଧ୍ୟରୁ କେତେକ ଫାଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରିବାର ଦେଖାଯାଇଥାଏ। ଫାଞ୍ଜାଇ ଆଲଜି ଏକାଠି ମିଶି ବାସ କରୁଥିବାରୁ ଏମାନଙ୍କୁ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଏବେ ସହଜୀବିତା କାହାକୁ କୁହାଯାଏ? ଯଦି ଦୁଇଟି ଜୀବ ପରସ୍ପରକୁ ସହାୟତା କରିକି ତାଙ୍କର ପୋଷଣ କରନ୍ତି, ତାକୁ ସହଜ କ'ଣ ସହଜୀବିତା କୁହାଯାଏ। ଏଠାରେ ଦୁଇଟା ଉଦାହରଣ ଦେବ ମୁଁ। ରାଇବୋଜିୟମ୍ କହିଦେଲି ତୁମ, ଇଶ୍ଚେରିଚିଆ କହିଲି ତୁମକୁ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫାଞ୍ଜାଇ ଜଳ ସଂଗ୍ରହ କରେ। ଦେଖ, ପରସ୍ପର କ'ଣ ଅଛି? ଆଲଜି ସହିତ ଇଏ ରହୁଛି। ସବୁଜ କଣା ଥିବା ଯେଉଁ ଆଲଜି ହେଲା, କି କରେ ମାନେ ସେ ଖାଦ୍ୟ ପ୍ରସ୍ତୁତ କରିବ। କାହିଁକି? ତା ପାଖରେ ସବୁଜ କଣା ଅଛି। ସବୁଜ କଣା ମାନେ କ'ଣ ମାନେ କ୍ଲୋରୋଫିଲ୍। ଆଉ କ୍ଲୋରୋଫିଲ୍ ଯାହା ପାଖରେ ଅଛି, ସେ ଖାଦ୍ୟ ଉତ୍ପାଦନ କରିପାରିବ। ଅନ୍ୟ ପକ୍ଷରେ ଆଉ ଯେଉଁ ଫାଞ୍ଜାଇ ମାନେ ଅଛନ୍ତି, କରୁଥିଲା ବେଳେ ଫାଞ୍ଜାଇ ଜଳ ସଂଗ୍ରହ କରେ। ଫାଞ୍ଜାଇ ସେ ଜଳ ସଂଗ୍ରହ କରେ। ହେଇଗଲା ନା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଛୁଆମାନେ, ସହଜୀବିତା, ଏହାକୁ ତୁମମାନେ ମନେ ରଖିବ। ହେଇଗଲା ନା? ଏଠାରେ କ'ଣ କର? ସବୁଜ କଣା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିଲା ବେଳେ ତୁମର ଫାଞ୍ଜାଇ ଜଳ ସଂଗ୍ରହ କରେ, ଏହାକୁ ସହଜୀବିତା ହେଲା ନା? ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଆଉ ଉଭୟ ପରସ୍ପର ଦ୍ୱାରା ଏମାନଙ୍କୁ ସାଧାରଣତଃ ଗଛର ଗଣ୍ଡି, ପଥର ଉପରେ ଦେଖାଯାଆନ୍ତି ବା ସେଇମାନଙ୍କୁ ଲାଇକେନ୍ ମଧ୍ୟ। ଏଇଟା ମନେ ରଖିଥିବ, ଲାଇକେନ୍ କାହାକୁ କୁହାଯାଏ, ଇଏ ପରୀକ୍ଷାରେ ଛୁଆମାନେ ପଡ଼ିଯାଏ, ମନେ ରଖିଥିବ। ହେଲା ନା? ଏମାନେ ସାଧାରଣତଃ ଗଛର ଗଣ୍ଡି ବା ପଥର ଉପରେ ଦେଖାଯାଆନ୍ତି ଆଉ ସେମାନଙ୍କୁ ଲାଇକେନ୍ ମଧ୍ୟ କୁହାଯାଏ। ଏହି ସହଜୀବିତା କରୁଥିବା କବକମାନଙ୍କୁ, ଫାଞ୍ଜାଇମାନଙ୍କୁ ଲାଇକେନ୍ ମଧ୍ୟ କୁହାଯାଏ। ଏମାନେ ଥାନ୍ତି କେଉଁଠି ଛୁଆମାନେ? ଏହା ବି ବହୁତ ଇମ୍ପୋର୍ଟାଣ୍ଟ। ଏମାନେ ଥାନ୍ତି ଗଛର ଗଣ୍ଡିରେ ବା ପଥର ଉପରେ ଏମାନେ ଥାନ୍ତି, ଏହା ମନେ ରଖିଥିବ। ହେଲା ନା? ଆଶା କରୁଛ ମାନେ ବୁଝିପାରୁଛ। ହେଇଗଲା ନା? ଇଏ ହେଲା ତୁମର ଫାଞ୍ଜାଇର ରୂପରେଖ। ତାହେଲେ ୟାକୁ ବି ପଏଣ୍ଟ ଟୁ ପଏଣ୍ଟ ମନେ ରଖିପାରିବ। ହେଲା ନା? ୟାକୁ 0.1 ଏମିତି କରିପାରିବ, ନିଜେ ଜାଣିପାରୁଛ ସେମାନେ। ହେଲା ନା? ୟାକୁ କବକ ମଧ୍ୟ କୁହାଯାଏ। ୟାକୁ ଏମିତି କରି 0.1 କରିପାରିବ। ହେଲା ନା? ଆଉ ଏମାନେ ପଚା ସଢ଼ା ଖାଆନ୍ତି, ମାନେ ମୃତୋପଜୀବୀ ବି ଏମାନଙ୍କୁ କୁହାଯାଇପାରିବ। 2, ଏମାନଙ୍କୁ ମୃତୋପଜୀବୀ କୁହାଯାଏ। ମୁଁ କହିଲି ଏଠି ଏଇଟା 3ରେ କହିବ ବା 2ରେ ହିଁ ଏଡ଼୍ କରିଦେବ। ଆଉ ଏଇଟା ମୁଁ କହିଲି ଯେ ଛତୁ, ଏମାନେ କ'ଣ କରନ୍ତି? ଏମାନେ ପରଭୋଜୀ ଅଟନ୍ତି। ଇଏକୁ ତୁମେ I ବି କରିପାରିବ, ଇଠୁ ଆରମ୍ଭ କରିକି ଛତୁ ପର୍ଯ୍ୟନ୍ତ। ହେଲା ନା? ଏମାନଙ୍କ ମଧ୍ୟରୁ କେତେକ ଫାଞ୍ଜାଇ କିଛି ଆଲଗି ସହଜୀବିତା ଛୁଆମାନେ, ଇଏ I B V ସହଜୀବିତା ମାନେ କରନ୍ତି। ହେଲା ନା? ଏଠାରେ ଆମେ ଦେଖିଥିଲେ। ଆଉ ଫାଞ୍ଜାଇ ସହିତ ଏଇଟା ଭି I B କର ଛୁଆମାନେ, ଇଏ ଭି I. ଏଟା ସବୁଜ କଣା, ଏଇଟା ଭି I, ଏଇଟା V2I କରିଦିଅ, V2I। ହେଲା ନା? ଆଉ ଇଏକୁ V3I ତୁମମାନେ କରିପାରିବ। ହେଲା ନା? ଏଇଭଳି ଭାବରେ ପଏଣ୍ଟ କରିକି ତୁମମାନେ ମନେ ରଖ। ହେଇଗଲା ଛୁଆ? ଆଶା କରେ ଏହା ତୁମମାନେ ବୁଝିପାରିଛ। ଯଦି ବୁଝିପାରୁଛ ଛୁଆମାନେ, ଲାଇକ୍ କରିଦିଅ। ହେଇଗଲା? ଆଉ ସେୟାର ବି କରିଦିଅ। କାହାର ଯଦି ପ୍ରଶ୍ନ ଅଛି କେଉଁ ବିଷୟ, ସପୋଜ ପ୍ଲାଣ୍ଟି ବୁଝି ହେଲାନି କାହାକୁ, ସପୋଜ ପ୍ରୋଟିଷ୍ଟା ବୁଝି ହେଲାନି, ପ୍ଲାଣ୍ଟି ବୁଝି ହେଲାନି ବା ଏ ଫାଞ୍ଜାଇ ବୁଝି ହେଲାନି, ମନେରା ବୁଝି ହେଲାନି, କମେଣ୍ଟ ଲେଖିବ, ସାର୍ ବୁଝି ହେଲାନି, ଆଉ ଥରେ ବୁଝେଇ ଦିଅନ୍ତୁ। ହେଇଗଲା ଛୁଆ? ନେକ୍ସଟ କରିବା। ଏବେ ବି ଦେଖିବା। ବି କ'ଣ ହେଲା? ଏନିମଲିଆ। ଏବେ ଆମେ ଏନିମଲିଆ ବିଷୟରେ ଦେଖିବା। ଏବେ ଏନିମଲିଆକୁ ମୁଁ ଆଗରେ ଚାର୍ଟରେ ଦେଖିଦିଏ। ଠିକ୍, ଏଇଠି ଦେଖିଦେବା ଛୁଆମାନେ ଆଗରେ। ଏନିମଲିଆ ମୁଁ କହିଥିଲି ଛୁଆମାନେ, ଇଏ ହେଲା ଏନିମଲିଆ। ଦେଖିପାରୁଛ ଛୁଆମାନେ? ଏନିମଲିଆ କେଉଁଠିକୁ ଆସିଲା ଦେଖ ଛୁଆମାନେ। ଇଏ ବହୁକୋଷୀକୁ ଆସିଲା, ଇଏ ସ୍ୱନଷ୍ଟୀୟ ହେଲା। ଜୀବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହଁ କି ନାହିଁ? ପ୍ରାକ୍ ନଷ୍ଟୀୟ ଆଉ ସୁନଷ୍ଟୀୟ। ସୁନଷ୍ଟୀୟକୁ ପୁଣି ଦୁଇ ଭାଗରେ, ଏକ କୋଷୀୟ ଆଉ ଗୋଟେ ବହୁକୋଷୀୟ। ଆଉ ବହୁକୋଷୀକୁ କୋଷଭିତ୍ତି ବିଶିଷ୍ଟ, କୋଷଭିତ୍ତି ବିହୀନ। କୋଷଭିତ୍ତି ବିହୀନ ଇଏକୁ ତୁମର ଏନିମଲିଆ କୁହାଯାଏ। ଜାଣିପାରିଲେ? ଏଠୁ ପ୍ରଥମ ତ ଇଏ ବହୁକୋଷୀ ଅଟେ, ହେଲା ନା? ଆଉ କୋଷଭିତ୍ତି ୟାର ନାହିଁ, ଏହା ଆମେ ଜାଣିଲେ। ଆଉ ଇଏ କ'ଣ? ସୁନଷ୍ଟୀୟ, ଏହା ଜାଣିଲେ। ହେଲା ଛୁଆମାନେ? ଏବେ ଆମେ ଏନିମଲିଆ ବିଷୟରେ ପଢ଼ିବା। ଏନିମଲିଆ କୋଷଭିତ୍ତି ବିହୀନ ଆମେ ଦେଖିଲେ ସେଠି କୋଷଭିତ୍ତି ବିହୀନ। ସେଇଠୁ ଦେଖିକି ଯଦି ମନେ ରଖିବ, ତାହେଲେ ସହଜରେ ମନେ ରହିବ। ଏମିତିରେ ମନେ ରଖିଲେ କଷ୍ଟ ହେବ ଛୁଆମାନେ। ଓକେ, ଇଏ ବହୁକୋଷୀୟ ପ୍ରାଣୀ, ମୁଁ ସେଠି ଦେଖିଥିଲି ବହୁକୋଷୀୟ ଅଟେ। ଉଦାହରଣ ଯଦି ଦେବା ମାନେ ଇଏ ଆସିବ, ଜିଆ ହେବ, ଇଏ ପ୍ରବାଳ ହେବ, ମାଛି ହେବ, ମଶା, ଗେଣ୍ଡା ଆଉ ସମୁଦ୍ର ତାରା ମାଛ, ସମୁଦ୍ର ତାରା ମାଛ, ଆଉ ବେଙ୍ଗ ହେବ, ସାପ ହେବ, ପକ୍ଷୀ ହେବ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି। ଏମାନେ ଏନିମଲିଆ କ୍ୟାଟେଗୋରୀରେ ଆସୁଛନ୍ତି। କ'ଣ କ'ଣ ଗୁଣ ତୁମେ ଜାଣିପାରିଲ ଛୁଆମାନେ ଏମାନଙ୍କର? ଏମାନେ କୋଷ ଭିତ୍ତି ବିହୀନ, ଏମାନଙ୍କର କୋଷ ଭିତ୍ତି ଥାଏନି। ୟାର ତ ଜିଆର କୋଷ ଭିତ୍ତି ଥାଏନି, ଆଉ ପ୍ରବାଳର ବି ଥାଏନି, ମାଛିର ବି ଥାଏନି, ମଶାର ବି ଥାଏନି କୋଷ ଭିତ୍ତି, ହେଲା ନା? ଏମାନେ ସେଥିପାଇଁ ତାଙ୍କର କାମ ସଂଗଠିତ ଭାବରେ କରିପାରନ୍ତି ନାହିଁ। ତାଙ୍କର ଶରୀର ଏତେ ଜଟିଳ ନୁହେଁ। ଆଉ ସମୁଦ୍ର ତାରା ଆଉ ବେଙ୍ଗ, ସାପ ଇତ୍ୟାଦି ହେଲା, ମାଙ୍କଡ଼କୁ ବି ସେଠି ଚାଲି ଆସିଛି। ହେଇଗଲା ସେମାନେ ବୁଝିପାଇଗଲ?
ଆଉ ଗୋଟେ ମୁଁ ତାକୁ ପ୍ଲାଣ୍ଟି ଛାଡ଼ି ଦେଇଥିଲି ନା ପ୍ଲାଣ୍ଟି।